ହଁ ମା, ତମେ ଖାଲି ଥରେ ତ ଖୁଡ଼ିଙ୍କୁ ଅର୍ଡ଼ର ଦେଇ ଦେଖ, ତମେ ଦେଖିବ ତମ ଅର୍ଡ଼ରକୁ ଖୁଡ଼ି କେବେ ବି ଅମାନ୍ୟ କରିବେନି। ମା, ଦାଦା ଖୁଡ଼ି ଦି ଜଣ ତମକୁ ଖାଲି ଭଲ ପାଆନ୍ତିନି, ତମକୁ ବହୁତ ସମ୍ମାନ ବି ସେମାନେ କରନ୍ତି। ତେଣୁ ପ୍ଲିଜ୍ ମା, ତମେ ଆମ ସାଙ୍ଗରେ ଚାଲ। ଆମେ କହିଲେ ଖୁଡ଼ି ଆମ ସାଙ୍ଗରେ ଆସିବେନି, କେବଳ ତମେ ହିଁ ତାଙ୍କୁ ଆଣିପାରିବ। ମୁଁ ଜାଣେ ମା, ଦାଦା ଖୁଡ଼ିଙ୍କ ବିନା ତମେ ଘରେ ପୂଜା କରି ଘରେ କେବେ ବି ଅନର୍ଥ କରିବାକୁ ଚାହିଁବନି। ତେଣୁ
ଚାଲ। ଚାଲ ଯିବା।
ମାୟା, ମାୟା, ତୁ ଏ କ'ଣ କରୁଛୁ? ଦେଖ, ତୁ ଏମାନଙ୍କ କଥା ଶୁଣେନି।
ବାସ୍ ଦିଦି, ଏଇଟା ମହାପାତ୍ର ଘରର ପରମ୍ପରାର ପ୍ରଶ୍ନ, ତୁ ଏଥିରେ ଦଖଲ ଦେନା। ସକାଳୁ ଉଠିକି ସିଧା ମୋ ପାଖକୁ ଆସିଛୁ, ଯା ଫ୍ରେଶ। ଘରର ବଡ଼ ଲୋକମାନେ ସକାଳୁ ଏମିତି ନ ଗାଧେଇ 9ଟା ପର୍ଯ୍ୟନ୍ତ ରୁହନ୍ତିନି। ତୁ ଏପର୍ଯ୍ୟନ୍ତ ଅଗାଧୁଆ ଅଛୁ, ଏକଥା ଯଦି ପିଇସି ମା ଜାଣିବେ ତାହେଲେ ସେ ମୋ ବିଷୟରେ କ'ଣ ଭାବିବେ? ଏଇଆ କହିବେ ଯେ ମୁଁ ଏ ଘରକୁ ଡିସିପ୍ଲିନ ଶିଖେଇନି। ତେଣୁ ତୁ ଯଦି ମୋ ଭଉଣୀ, ତାହେଲେ ତୋ ଯୋଗୁଁ ମୋ ଉପରେ ଆଙ୍ଗୁଠି ଉଠିବା ପୂର୍ବରୁ ତୁ ତ ନିଜକୁ ସୁଧାରିନେ। ଚାଲ ଆଦର୍ଶ।